ପୁଣି ନବୀନଙ୍କୁ ଝଟକା, ବିଜେଡି ଭିତରେ ବଢୁଛି ଦଳୀୟ ଦ୍ୱନ୍ଦ୍ୱ। ସସ୍ମିତ ପାତ୍ରଙ୍କ ଅଚାନକ ଇସ୍ତଫା ବିଜେଡି ସୃଷ୍ଟି କରିଛି ଭୂମିକମ୍ପ। ନେତୃତ୍ୱକୁ ନେଇ ତୀବ୍ର ଅସନ୍ତୋଷ। ଓଡ଼ିଶାର ରାଜନୀତିରେ ଏବେ ବଡ଼ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ ଭିତରେ ଦୀର୍ଘଦିନ ଧରି ଚାଲୁଥିବା ଅସନ୍ତୋଷ ଏବେ ସାମ୍ନାକୁ ଆସିଛି ଓ ଦଳୀୟ ଏକତାକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଦଳର ସଂସଦୀୟ ମୁଖ୍ୟ ଭାବେ ଦାୟିତ୍ୱ ନେଇଥିବା ସସ୍ମିତ ପାତ୍ର ହଠାତ୍ ତାଙ୍କ ପଦରୁ ଇସ୍ତଫା ଦେଇଥିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଚୂଡ଼ାନ୍ତରେ ପହଞ୍ଚିଛି। ସେ ତାଙ୍କ ଇସ୍ତଫା ପତ୍ର ସିଧାସଳଖ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଥିବା କୁହାଯାଉଛି। ଏହା କେବଳ ସାଧାରଣ ଇସ୍ତଫା ନୁହେଁ, ବରଂ ଦଳ ଭିତରେ ଚାଲୁଥିବା ଗୁପ୍ତ ଶକ୍ତି ସଂଘର୍ଷର ପରିଣାମ। କିଛି ବିଜେଡି ସାଂସଦ ଆଗରୁ ହିଁ ସସ୍ମିତ ପାତ୍ରଙ୍କୁ ଏହି ପଦରୁ ହଟାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବା ଚର୍ଚ୍ଚା ହେଉଥିଲା। ଏହାପରେ ଦଳୀୟ ଭିତ୍ତିରେ ଚାଲୁଥିବା ଅସନ୍ତୋଷ ଆହୁରି ଭୟଙ୍କର ରୂପ ନେଇଥିବା ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନରେ ଆଶା ଅନୁରୂପ ଫଳ ନ ମିଳିବା ପରେ ଦଳ ଭିତରେ ନେତୃତ୍ୱଙ୍କୁ ନେଇ ଅସନ୍ତୋଷ ଦୀର୍ଘ ସମୟ ଧରି ସୃଷ୍ଟି ହୋଇ ଆସୁଥିଲା। ଏବେ ସେହି ଅସନ୍ତୋଷ ଖୋଲା ଆକାଶ ତଳେ ବିସ୍ଫୋରଣ ହେବାକୁ ଆରମ୍ଭ କରିଛି। ସସ୍ମିତ ପାତ୍ର 2022 ଜୁଲାଇ ମାସରୁ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଭାବେ କାର୍ଯ୍ୟରତ ଥିଲେ। ସେତେବେଳେ ଦଳର କିଛି ବରିଷ୍ଠ ନେତାଙ୍କୁ ପଛକୁ ରଖି ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବାରୁ ମଧ୍ୟ ଅନ୍ତର୍ନିହିତ ଅସନ୍ତୋଷ ଥିବା କୁହାଯାଉଥିଲା। ଏହା ସହ ଆଉ ଏକ ଚର୍ଚ୍ଚା ମଧ୍ୟ ତେଜ ହେଉଛି ଯେ ପ୍ରଭାବଶାଳୀ ନେତାଙ୍କ ଗୁପ୍ତ ଇଙ୍ଗିତରେ ଏହି ସମସ୍ତ ରାଜନୈତିକ ଚାଲ ଚଳାଇଥିବାର ସନ୍ଦେହ ରହିଛି। ଯଦିଓ ଏହାକୁ ନେଇ ଦଳ ପକ୍ଷରୁ କୌଣସି ଅଧିକୃତ ପ୍ରତିକ୍ରିୟା ଆସିନାହିଁ, ସମଗ୍ର ଘଟଣା ପରେ ଏକ କଥା ସ୍ପଷ୍ଟ ହେଉଛି, ବିଜେଡି ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ଗୁପ୍ତ ରହିନାହିଁ। ଆଗାମୀ ଦିନରେ ଦଳ କେଉଁ ରଣନୀତି ଗ୍ରହଣ କରିବ ଓ ଏହି ଭିତରୁ ଉଠୁଥିବା ବିଦ୍ରୋହକୁ କିପରି ସମ୍ଭାଳିବ, ସେଥିପାଇଁ ସମଗ୍ର ରାଜନୈତିକ ମଞ୍ଚର ନଜର ଏବେ ବିଜେଡି ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।